ଲାଭ ନାମକ ଲୁଟ୍କୁ ଜଗିଦେଲା ଲକ୍ଷ୍ମୀ। ଫେୟାର ନାଁରେ ଚିଟିଂକୁ ଚେକ୍ ଦେଇଦେଲା ଲକ୍ଷ୍ମୀ। ପ୍ରାଇଭେଟ ଭଡ଼ା ଉପରେ ଭାରି ସରକାରୀ ଲକ୍ଷ୍ମୀ। ସେବା ପାଇଁ ଗରିବ ଖୁସ୍, କିନ୍ତୁ ବସ୍ ମାଲିକ ନୁହନ୍ତି। ଏମାନଙ୍କ ଆଖିକୁ କାହିଁକି ଖଟକୁଛି ନବୀନଙ୍କ ଲକ୍ଷ୍ମୀ? ସରକାରୀ ବସ୍ ଲକ୍ଷ୍ମୀ ଏବେ ସହରକୁ ଗାଁ ସହ ଯୋଡ଼ୁଛି। ବିଚ୍ଛିନ୍ନ ଅଞ୍ଚଳର ସାରଥୀ ସେ ଏବେ ସାରଥୀ ସାରିଛି। ନବୀନ ସରକାରଙ୍କ ଏ ଯୋଜନା ତାଙ୍କ ଜନତାଙ୍କ ସେବା ସହ ଖୁସି ବାଣ୍ଟୁଛି। ମାତ୍ର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଜନାକୁ ନେଇ ନାଖୁସ। କୁଆଡ଼େ ଲକ୍ଷ୍ମୀକୁ ଦେଖି ସେମାନଙ୍କ ଦେହ ସହୁନି। ଏହା ଆମେ କହୁନାହୁଁ, ବାରମ୍ବାର ସରକାରଙ୍କୁ ଧର୍ମଘଟ ଡର ଦେଖାଉଥିବା ସଂଘ ନିଜ ମୁହଁରେ ଏକଥା କହୁଛି।
ଆମର ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ଆମ ସମସ୍ତ ରାଜ୍ୟ ଓଡ଼ିଶା ସାରା ବସ୍ ମାଲିକ 22 ତାରିଖ ଦିନ ଆମେ ବିଧାନସଭା ଆଗରେ ବିକ୍ଷୋଭ କରିବୁ। ତେଣୁ କ'ଣ ପାଇଁ କରିବୁ? ଲକ୍ଷ୍ମୀ ବସ୍, ମୋ ବସ୍ ଚଳାଚଳ ପ୍ରତିବାଦରେ।
ତେବେ ଲକ୍ଷ୍ମୀକୁ କାହିଁକି ସଂଘ କରୁଛି ବିରୋଧ, କ'ଣ ଏହାର ପଛର କାରଣ, ତାହା ଆମେ ଆଗକୁ ଜଣାଇବୁ। କିନ୍ତୁ ପ୍ରଥମେ ସରକାରଙ୍କ ଲକ୍ଷ୍ମୀ ସେବା ସମ୍ପର୍କରେ ଜାଣିବା ଜରୁରୀ। ଗାଁକୁ ସହର ସହ ଯୋଡ଼ିବାକୁ, ଗରିବଙ୍କୁ ଶସ୍ତା ଏବଂ ସୁନ୍ଦର ବସ୍ ସେବା ଯୋଗାଇବାକୁ, ଆଉ ବସ୍ ଫେୟାର ନାଁରେ ହେଉଥିବା ବ୍ଲାକମେଲିଂ ସହ ନୀରବ ଲୁଟ୍କୁ ରୋକିବାକୁ ସରକାର ଲକ୍ଷ୍ମୀ ଆଣିଲେ ଆଉ ଜନତାଙ୍କୁ ନିସ୍ୱାର୍ଥପର ସେବା ଯୋଗାଇଲେ। ଗାଁରୁ ଗାଁକୁ, ପଞ୍ଚାୟତରୁ ପଞ୍ଚାୟତକୁ, ବ୍ଲକରୁ ବ୍ଲକକୁ ଓ ସହରକୁ ଚଳାଇଛନ୍ତି ଲକ୍ଷ୍ମୀ ବସ୍। ଏ ଯୋଜନା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଖେଦିବା କ୍ଷଣି, ନିରନ୍ତର ସେବାର ବ୍ଲୁ ପ୍ରିଣ୍ଟକୁ ବସ୍ ମାଲିକ ଚିହ୍ନିବା କ୍ଷଣି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଲକ୍ଷ୍ମୀକୁ ରୋକିବା ପାଇଁ ବସ୍ ବନ୍ଦର ଆହ୍ୱାନ ଦେଉଛନ୍ତି।
ଆମ ରାଜ୍ୟ ବସ୍ ମାଲିକ ସଂଘ କହିବା କଥା, ଭଡ଼ାର ତାରତମ୍ୟ ରହୁନାହିଁ। କାରଣ ସିଏ ଲକ୍ଷ୍ମୀ ବସ୍କୁ ପ୍ରାଇଭେଟ୍ ଲୋକଠୁ ଆଣିକି ସବସିଡ଼ି ଲୋକଙ୍କୁ, ପ୍ରାଇଭେଟ୍ ଲୋକକୁ ସବସିଡ଼ି ଦେଉଛନ୍ତି। ଆମେ କହିବା କଥା, ଆମକୁ ଲକ୍ଷ୍ମୀ ବସ୍ରେ ସାମିଲ କରାଯାଉ, ଆମକୁ ବି ସବସିଡ଼ି ଦିଆହେଲେ ବି ଆମେ ବି ସେଇ ଭଡ଼ା ଧାର୍ଯ୍ୟରେ ଆମେ ବହିବୁ। ଆମକୁ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି, ଆମେ ଉଞ୍ଚା ରେଟ୍ରେ ଆଉ ଲକ୍ଷ୍ମୀ ବସ୍ରେ ଉଞ୍ଚା ରେଟ୍ରେ ଆମ ବସ୍ରେ ତ ଯିବେନି। ତେଣୁକରି ଆମେ ଆଉ ବାକି ରହିଲା ମୋ ବସ୍। ମୋ ବସ୍ ଅର୍ବାନ୍ ଏରିଆରେ ଗାଡ଼ି ଚାଲୁ, ସେଠି ଆମର କୌଣସି ଆପତ୍ତି ନାହିଁ। ସିଏ ଅର୍ବାନ୍ ବାଦେ ଆମର ଭୁବନେଶ୍ୱରରୁ ପୁରୀ ଆସୁଛି, ଅର୍ବାନକୁ ନ୍ୟାସନାଲରେ ଗାଡ଼ି ଚାଲୁଛି। ହଁ, ଆମର ଲକ୍ଷ୍ମୀ ବସ୍କୁ ବିରୋଧ ନାହିଁ। ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲୁ, ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ନ ଚାଲୁ। ତେଣୁ ଏଇଆ କରିକି ଆମେ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କ୍ରମେ ଆମେ 22 ତାରିଖ ଦିନ ଓଡ଼ିଶାରେ ସମସ୍ତ ବସ୍ ମାଲିକ ଆସିକି ବିକ୍ଷୋଭ କରିବୁ।
ମାଲିକ ସଂଘର ଏପରି ଧମକ ଏବଂ ଆନ୍ଦୋଳନ ହିଁ ତାଙ୍କରି ପାଇଁ ପ୍ରଶ୍ନର ପାହାଡ଼ ପାଲଟିଛି। ଯଦି ଲକ୍ଷ୍ମୀ ଠାରୁ ସେମାନେ ଉଚ୍ଚକୋଟୀର ଏବଂ ଶସ୍ତାରେ ସେବା ଯୋଗାଉଛନ୍ତି, ତେବେ ଲକ୍ଷ୍ମୀ ଆପେ ଗଡ଼ିବା ବନ୍ଦ ହୋଇଯିବ। ଯେମିତି 80ରୁ 90 ଦଶକରେ ଓଏସ୍ଆରଟିସି ସେବା ବହୁତ ରୁଟ୍ରେ ବନ୍ଦ ହୋଇଯାଇଥିଲା, କିନ୍ତୁ ଏଠାରେ ଓଲଟା ହେଉଛି। ଗରିବଙ୍କ ଠାରୁ ମୁନାଫା ଖାଉଥିବା ବସ୍ ମାଲିକମାନେ ଲକ୍ଷ୍ମୀକୁ ବିରୋଧ କରିବାର କାରଣରେ କହୁଛନ୍ତି, ବ୍ଲକକୁ ବ୍ଲକରୁ ବସ୍ ଚଳା ନଯାଉ। ମାତ୍ର ମାଲିକ ସଂଘର ଏ ଜିଦ୍ ଆଗରେ ସରକାର ନ ନଇଁ ଓଲଟା ଗରିବ ଗୁରୁବାଙ୍କ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ବଡ଼ ସଂକଳ୍ପ ନେଇଛନ୍ତି, ଯାହାକୁ ନେଇ ଯାତ୍ରୀ ବି ଖୁସ୍। ସରକାରଙ୍କ ଦାବି, ବିକାଶ ପଥରେ ଆଗଉଥିବା ଓଡ଼ିଶାର ସାରଥୀ ସାଜିଛି ଲକ୍ଷ୍ମୀ ବସ୍। ଆଦିବାସୀ ଇଲାକା ସହ ଯୋଡ଼ି ହେଉଛି ସହର, ସହଜ ହେଉଛି ବସ୍ ଯାତ୍ରା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ଯୋଡୁଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଏ ସେବା ବେକାରୀ ସମସ୍ୟା ବି ସମାଧାନ କରୁଛି। ତେଣୁ ଅନଷ୍ଟପେବଲ ନୂଆ ଓଡ଼ିଶାର ନବୀନ ସରକାର ନୂଆବର୍ଷ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଗଡ଼ାଇବାକୁ ଯାଉଛନ୍ତି ଲକ୍ଷ୍ମୀ ବସ୍, ଯାହା ଜିଲ୍ଲାବାସୀଙ୍କୁ ହେବ ନବୀନଙ୍କ ନୂଆବର୍ଷ ଗିଫ୍ଟ। ଆସନ୍ତା 25 ତାରିଖରୁ ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଚଳାଚଳର ସବୁ ପ୍ରସ୍ତୁତି ସରିଛି। ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣୀସ୍ଥଳ ଚିହ୍ନଟ ହୋଇଛି। 25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ସାଧାରଣ ଯାତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ମହିଳାମାନେ ବିଶେଷ ଲାଭ ପାଇବେ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।